ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗୀରଥି ଡୋରି ସିରିଏଲରେ ଦେଖିବାକୁ ପାଇବେ। ଏପଟେ ଯଦି ଦେଖିବା ଯେ ଦେବୀ ମାଙ୍କ ପାଖରେ ସୁହାନୀ କାନ୍ଦୁଛନ୍ତି ଛିଡ଼ା ହୋଇ, ଠିକ୍ ସେହି ସମୟରେ ଆର୍ଯ୍ୟନ ଆସି ପହଞ୍ଚି ଯାଉଛନ୍ତି ଆଉ ସୁହାନୀ ଆଖିରୁ ଲୁହଟାକୁ ପୋଛି ଦେଇ ତା ପାଖରେ ଯାଇକି ଛିଡ଼ା ହେଇଯାଉଛନ୍ତି। ତାପରେ ଆର୍ଯ୍ୟନ ସବୁ ଦେଖୁଛନ୍ତି ଆଉ ମନ କଷ୍ଟ କରୁଛନ୍ତି। ତାପରେ ଆର୍ଯ୍ୟନ କହୁଛନ୍ତି, ଆଜି ତମ ମାଆଙ୍କ ପାଖରେ ଯାହା ହେଲା କିଛି ଠିକ୍ ହେଲାନି। ତାପରେ ସୁହାନୀ ଆର୍ଯ୍ୟନକୁ ବୁଝେଇ କହୁଛନ୍ତି ଯେ ମୁଁ ତ ଭାବିଥିଲି ଇଏ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ମା ଜାଣିଲା ପରେ ସବୁକିଛି ଓଲଟା ହେଇଯିବ, ମା ମୋତେ ଆମ ଘରକୁ ନେଇଯିବ, କିନ୍ତୁ ମା ତ ତାକୁ ବଜେଇ ରଖିବା ପାଇଁ କହିଲେ ଆଉ ମୋତେ ତ ଇଏ ଘରେ ରହିବା ପାଇଁ ସବୁଦିନ କହି ଚାଲିଗଲେ। ତାପରେ ଆର୍ଯ୍ୟନ କହୁଛନ୍ତି, ହଁ ମୋତେ ବି ଲାଗୁଛି ଯେ ଏସବୁ କଥା ମଧୁ ମ୍ୟାମ୍ଙ୍କ ପାଖରେ ବି ମଧ୍ୟ କହିଦେବାକୁ ପଡ଼ିବ। ତାପରେ ସୁହାନୀ କହୁଛନ୍ତି ଯେ ଆମ ଦୁଇ ଜଣଙ୍କ ଯେମିତି କଣ୍ଟ୍ରାକ୍ଟ ମ୍ୟାରେଜ୍ ହେଇଥିଲା ସେମିତି ଆଗକୁ ରହିବାକୁ ପଡ଼ିବ। କିନ୍ତୁ ସୁହାନୀ କହୁଥିବା ବେଳେ ଆର୍ଯ୍ୟନ କହୁଛନ୍ତି, ନା, ଆମ ଦୁଇ ଜଣଙ୍କୁ ମାଆର କଣ୍ଡିସନ୍ ତ ଏବେ ଦେହ ଭଲ ହେଇ ଆସିଲାଣି, ଆମକୁ ମାଆଙ୍କ ପାଖରେ ଏସବୁ ସତ କଥା କହିଦେବାକୁ ପାଇଁ ପଡ଼ିବ। ଠିକ୍ ସେହି ସମୟରେ ମଧୁ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଉଛନ୍ତି ଆଉ ମଧୁ ମ୍ୟାଡ଼ାମ୍ କହୁଛନ୍ତି, ତମେ ଦୁଇ ଜଣ ମୋତେ କ'ଣ ଲୁଚଉଛ? ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ମଧୁ ମ୍ୟାଡ଼ାମ୍ କ'ଣ ସବୁ ସତ ଜାଣିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ସବସ୍କ୍ରାଇବ୍ କରି। ଧନ୍ୟବାଦ।